ଓଡ଼ିଶାର ଆଗାମୀ ମୁଖ୍ୟମନ୍ତ୍ରୀ ହେବେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନ୍। ଆଇଏଏସ୍ ଚାକିରି ଛାଡ଼ି ବିଜେଡିରେ ଯୋଗ ଦେଇ କରିବେ ରାଜନୀତି। ବିଜେଡିକୁ କଳେ ବଳେ କୌଶଳେ ଜିତାଇ ପାରିଲେ ପୁରସ୍କାର ଦେବେ ନବୀନ ବାବୁ। ଏଥର ଓଡ଼ିଶାରେ ଘାଇଲା ହେବ ବିଜେପି ସରକାର, ଦେଖିବେ ଆଇଏଏସ୍ ବୁଦ୍ଧିର କରାମତି। ଓଡ଼ିଶାର ଆଗାମୀ ମୁଖ୍ୟମନ୍ତ୍ରୀ ହେବେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନ୍ ବୋଲି ଅନୁମାନ କରାଯାଉଛି। ନବୀନ ପଟ୍ଟନାୟକ ଆଉ ଓଡ଼ିଶା ରାଜନୀତିରେ ମୁଣ୍ଡ ଖେଳାଇବା ପାଇଁ ଚାହୁଁନାହାନ୍ତି। ତେଣୁ ଭିକେ ପାଣ୍ଡିଆନ ଓ ତାଙ୍କ ପତ୍ନୀ ସୁଜାତାଙ୍କ ନେତୃତ୍ୱରେ ଲଢ଼େଇ କରିବ ବିଜେଡି। ଆଉ ଯଦି ବିଜେଡିକୁ ଉଭୟ ପତି ପତ୍ନୀ ମିଶି ଜିତାଇ ଦିଅନ୍ତି, ତେବେ ସୁଜାତା ହେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ନବୀନ ପଟ୍ଟନାୟକ ତାଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିବେ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଏହାରି ଭିତରେ ସରକାରୀ ଚାକିରିରୁ ଭିଆର୍ଏସ୍ ନେଇଛନ୍ତି ସୁଜାତା କାର୍ତ୍ତିକେୟନ୍। 15 ଦିନ ତଳେ ସେ କେନ୍ଦ୍ର ନିକଟରେ ଭିଆର୍ଏସ୍ ପାଇଁ ଆବେଦନ କରିଥିଲେ। ଆଉ ଏବେ କେନ୍ଦ୍ର ସରକାର ଭିଆର୍ଏସ୍କୁ ମଞ୍ଜୁରୀ ଦେଇଥିବାର ଜଣାପଡ଼ିଛି। ତେଣୁ ସେ ଆଇଏଏସ୍ ପରି ଏକ ବଡ଼ ସମ୍ମାନଜନକ ଓ ଲୋଭନୀୟ ଚାକିରି ଛାଡ଼ି ଦେଇଥିବାରୁ ଆଗକୁ କିଛି ବଡ଼ ଧରଣର ଯୋଜନା କରୁଛନ୍ତି ବୋଲି ଅନୁମାନ କରାଯାଉଛି। ଆଉ ତାହା ହେଉଛି ନିଜ ସ୍ୱାମୀ ଭିକେ ପାଣ୍ଡିଆନଙ୍କ ସହ ମିଶି ଓଡ଼ିଶାରେ କରିବେ ରାଜନୀତି। ଏନେଇ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କୁ କୁଆଡ଼େ ସବୁଜ ସଂକେତ ଦେଇସାରିଛନ୍ତି। ପୂର୍ବରୁ ଭିଆର୍ଏସ୍ ନେଇ ତାଙ୍କ ସ୍ୱାମୀ ଭିକେ ପାଣ୍ଡିଆନ ମଧ୍ୟ ରାଜନୀତିକୁ ଆସିଥିଲେ। ଆଉ ବିଜେଡିର ପରାଜୟ ପରେ ରାଜନୀତିରୁ ସନ୍ନ୍ୟାସ ଘୋଷଣା କରିଥିଲେ ପାଣ୍ଡିଆନ। ତେବେ ଭିଆର୍ଏସ୍ ନେବା ପରେ ସୁଜାତା ଏବଂ ପାଣ୍ଡିଆନଙ୍କ ଆଭିମୁଖ୍ୟ କ'ଣ ରହିବ, ତାହା ଉପରେ ସମସ୍ତଙ୍କର ନଜର ରହିଥିବା ବେଳେ ସେ ବିଜେଡିରେ ଯୋଗଦାନ କରିବା ନିଶ୍ଚିତ ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ଚାଲିଛି। ତେବେ ସୂଚନା ଅନୁସାରେ 2024 ନିର୍ବାଚନରେ ବିଜେଡି କ୍ଷମତା ହରାଇବା ପରେ ସୁଜାତା 6 ମାସର ଛୁଟିରେ ଥିଲେ। ନଭେମ୍ବର 26, 2024 ପର୍ଯ୍ୟନ୍ତ ତାଙ୍କୁ ଛୁଟି ମଞ୍ଜୁର କରାଯାଇଥିଲା। କିନ୍ତୁ ତାଙ୍କ ଆବେଦନ ଅନୁସାରେ ଆଉ 6 ମାସ ଛୁଟି ବୃଦ୍ଧି ପାଇଁ ଓଡ଼ିଶା ବିଜେପି ସରକାର ଅନୁମତି ଦେଇନଥିଲେ। ଏହାପରେ ସେ ସ୍ୱେଚ୍ଛାକୃତ ଅବସର ଗ୍ରହଣ କରିଥିବା ରିପୋର୍ଟ ପ୍ରକାଶ ପାଇଛି, ଯାହାକୁ କେନ୍ଦ୍ର ସରକାର ମଞ୍ଜୁରୀ ଦେଇଛନ୍ତି। ତେବେ ଏହି ନିଷ୍ପତ୍ତି ରାଜ୍ୟ ରାଜନୀତିରେ ନୂଆ ଆଲୋଚନା ସୃଷ୍ଟି କରିଛି। ଆଗକୁ ବିଜେଡିରେ ସୁଜାତା ନବୀନ ପଟ୍ଟନାୟକଙ୍କ ସ୍ଥାନ ନେବେ ବୋଲି ଅନୁମାନ କରାଯାଉଛି। ଆଉ ସେ ହୋଇପାରନ୍ତି ନବୀନ ପଟ୍ଟନାୟକଙ୍କର ଉତ୍ତରାଧିକାରୀ। ତେବେ ଆଗକୁ ଏହି ଆଲୋଚନା ସତ କି ମିଛ ହେବ, ତାହା ଅତି ଶୀଘ୍ର ସ୍ପଷ୍ଟ ହେବାକୁ ଯାଉଛି। Bureau report, G7 Odia.